ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନି ବକ୍ରୀ ଅବସ୍ଥା। ସନ 2024 ମସିହାରେ ଶନି ବକ୍ରୀ ଅବସ୍ଥା 29 ଜୁନ 2024 ଠାରୁ 15 ନଭେମ୍ବର 2024 ମଧ୍ୟରେ ଶନି ବକ୍ରୀ ଅବସ୍ଥା ରହିବେ କୁମ୍ଭ ରାଶିରେ। ଶନି ହେଲେ ନ୍ୟାୟାଧୀଶ, ଶନି କର୍ମର ମାଲିକ, ଶନି ସଫଳତାର ମଧ୍ୟ ମାଲିକ, ଶନି ଦଣ୍ଡନାୟକ। ଯେଉଁ ବ୍ୟକ୍ତିଙ୍କ ପାଖରେ ଶ୍ରଦ୍ଧା, ଆଦର, ନିଷ୍ଠା, ପବିତ୍ରତା, ଆଚାର ବିଚାର, ଦାନୀ, ସରଳ ମନୋଭାବନା ବ୍ୟକ୍ତିମାନଙ୍କ ପାଇଁ ଶନି ବହୁତ ଉଚ୍ଚ ରହିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଶନି ଉଚ୍ଚ ଥାଏ, ତାକୁ ନିଶ୍ଚିତ ରୂପରେ ଆପଣ ଦେଖିଥିବେ ଶନି ମହାଦଶା, ଶନି ଢାଇଆ, ଶନି ସାଢ଼େ ସାତରେ ଉଚ୍ଚ ଫଳ ପ୍ରଦାନ କରନ୍ତି। ତାହେଲେ ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ବକ୍ରି ଅବସ୍ଥାରେ ଶନି କ'ଣ ଫଳାଫଳ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଆପଣଙ୍କର କ୍ୟାରିୟର। ଯେଉଁ ପିଲାମାନେ ପାଠ ପଢୁଛନ୍ତି, ପାଠ ପଢ଼ା ପ୍ରତି ରୁଚି ରଖିବା ଆବଶ୍ୟକତା ଅଛି, ଧୈର୍ଯ୍ୟ ରଖିବା ଆବଶ୍ୟକତା ଅଛି ଏବଂ ନିଷ୍ଠା ପବିତ୍ରବାନ ହେବା ବହୁତ ଆବଶ୍ୟକତା ଅଛି। ଶନି କୁମ୍ଭ ରାଶିରେ ରହି ତାଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଭାବକୁ ଦୃଷ୍ଟି ପକାନ୍ତି। ତୃତୀୟ ଭାବ ହେଲା ମେଷ ରାଶି ଏବଂ ଶନିଙ୍କର ପଞ୍ଚମ ସପ୍ତମ ଭାବ ହେଲା ସିଂହ ରାଶି, ଯାହାଫଳରେ ଆପଣଙ୍କର କ୍ୟାରିୟର ଲାଇନ୍। ଶନି ଦଶମ ଭାବ, ଯାହାକି ବିଛା ରାଶି ବୋଲି କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଆପଣଙ୍କର ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ହାର ମାନିବା ଆବଶ୍ୟକତା ନାହିଁ। ନିଷ୍ଠାର ସହିତ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା। ଯେଉଁ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ଜବ୍ ରିଲେଟେଡ୍ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ ଜବ୍ ଛାଡ଼ନ୍ତୁନି। ଗୋଟେ ଜବ୍ ହାତରେ ସ୍ଥିରତା ରୂପରେ ଗ୍ରହଣ କରିସାରିଲା ପରେ ଏକ ଜବ୍କୁ ଛାଡ଼ନ୍ତୁ, ଅନ୍ୟଥା ଯେଉଁ ଜବ୍ କରୁଥିଲେ ସିଏ ବି ଯିବ, ଯାହାକୁ ଆଶା ରଖିଛନ୍ତି ସିଏ ବି ଆପଣଙ୍କର ଅଧା ରାସ୍ତାରେ ଆପଣଙ୍କୁ ଧୋକା ଦେଇପାରେ। ଟିକେ ସାବଧାନ ରହିବେ। କର୍ମକ୍ଷେତ୍ର ରୁଚି ରଖିବା। ଯେକୌଣସି ଆମେ କର୍ମକ୍ଷେତ୍ର କରୁଛେ, କର୍ମକ୍ଷେତ୍ରରେ ଶ୍ରଦ୍ଧାବାନ ହେବା, ଆଦରବାନ ହେବା, ଶ୍ରଦ୍ଧାଯୁକ୍ତ କାର୍ଯ୍ୟ କରିବା, ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟର ଠିକ ନାହିଁ, ତାହେଲେ କ'ଣ ଲାଭ ଅଛି? କିଛି ଲାଭ ହବନି। ତାହେଲେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ମନକୁ କେବେ ହଲଚଲ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଗୃହ ପରିବାରର ପ୍ରତି ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଶନି ଯେଉଁ ବକ୍ରି ଅବସ୍ଥାରେ ଚାଲିବେ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଛନ୍ତି, ଦେଖିବେ ଆପଣଙ୍କର ଡିସିସନ ଜବରଦସ୍ତ ଉଚ୍ଚ କୋଟି ରହିବ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଧୈର୍ଯ୍ୟ ଆବଶ୍ୟକତା ଅଛି। ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ଗ୍ରହଣ କରିବା ଏବଂ ଈଶ୍ୱରଙ୍କ ଶରଣାଗତ ହେବା, ନିଶ୍ଚିତ ରୂପରେ ମଙ୍ଗଳ ହେବ। ପୌତ୍ରିକ ସମ୍ପତ୍ତି ଉପରେ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସେଥିରେ ଦୁଃଖ ଏବଂ ସମସ୍ୟା ଦେଖାଦେବ, ସାବଧାନ। ତାହେଲେ କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପାରୁଛନ୍ତି ଶନିବାର ରାତ୍ର ସୂର୍ଯ୍ୟାସ୍ତ ପରେ ଭୋଜନକୁ ତ୍ୟାଗ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏତଦ୍ ବ୍ୟତୀତ କାଉକୁ ପଞ୍ଚଶସ୍ୟ ଦାନ କରନ୍ତୁ ବା ପାରାକୁ ଦାନ କରନ୍ତୁ। ଯଥେଷ୍ଟ ଆନନ୍ଦ ମିଳିବ, ସଫଳତା ମିଳିବ ଏବଂ ସୁସ୍ଥ ମନ ଦେଖାଯିବ। ସୋମବାର ଶନିବାର ଦିନ ଶିବାଳୟରେ ଜଳଦାନ କରିବେ। କୌଣସି ଭିକ୍ଷୁକ ମିଳୁଛନ୍ତି, ତାକୁ ଅପମାନିତ, ହାରାସମେଣ୍ଟ କରିବା ଉଚିତ ନୁହେଁ। କିଛି ଦେଇପାରିବେନି ଯଦି, ହାତ ଯୋଡ଼ି ପ୍ରଣାମ କରିଦିଅନ୍ତୁ, ପରନ୍ତୁ ଅଭିଶପ୍ତ ନେବା ଉଚିତ ନୁହେଁ। ତାହେଲେ ଏଥିରେ ଆପଣଙ୍କର ମଙ୍ଗଳ ହେବ। ପିତାମାତାଙ୍କୁ ପ୍ରଣାମ କରନ୍ତୁ। ପିତାମାତାଙ୍କର ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଡିସିସନ ନିଅନ୍ତୁ।
ଜଲ୍ଦବାଜି ଡିସିସନ ନେବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରିବା ପୂର୍ବରୁ ନେଗେଟିଭ ଚିନ୍ତା କରନ୍ତୁ ନାହିଁ, ସେଥିରେ ନିଶ୍ଚିତ ରୂପରେ ନେଗେଟିଭ ଦେଖାଦେବ। ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ପ୍ରତିକାର କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଅବସ୍ଥା ପାଇଁ କ'ଣ କରିବା, କ'ଣ ଉଚିତ, କ'ଣ ନ କରିବା ଉଚିତ ଏବଂ କ'ଣ ପ୍ରତିକାର କରିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।